ମିଳିଲା ଚୋରି ମୋବାଇଲ୍, ଲୋକଙ୍କ ମୁହଁରେ ହସ ଫୁଟାଇଲା କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ପଞ୍ଚମ ମୋବାଇଲ୍ ଓ ଲ୍ୟାପଟପ୍ ମେଳା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ସହରରେ ଦିନକୁ ଦିନ ମୋବାଇଲ୍ ଚୋରି ବଢ଼ୁଥିବା ବେଳେ କମିଶନରେଟ୍ ପୋଲିସ ତରଫରୁ ବିଶାଳ ମୋବାଇଲ୍ ମେଳା ଆୟୋଜନ କରାଯାଇଛି। ବିଗତ ଦିନରେ ସହରର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋବାଇଲ୍, ଲ୍ୟାପଟପ୍ ସାମଗ୍ରୀ ସବୁ ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୋଟ 120ଟି ମୋବାଇଲ୍, 6ଟି ଲ୍ୟାପଟପ୍, 2ଟି ଟ୍ୟାବଲେଟ୍, ଗୋଟିଏ ଡେସ୍କଟପ୍, ଗୋଟିଏ ଏଲ୍ଇଡି ଟିଭି ହସ୍ତାନ୍ତର ହୋଇଛି। 2023 ମସିହାରେ ସର୍ବମୋଟ 852ଟି ମୋବାଇଲ୍ ଖୋଜି ପାଇଥିବା ବେଳେ 715ଟି ମୋବାଇଲ୍ ହସ୍ତାନ୍ତର କରାଯାଇଛି।
120 जो जेन्युइन ओनर ଅଛନ୍ତି ମୋବାଇଲ କିମ୍ବା ଲ୍ୟାପଟପ୍ର, ତାଙ୍କ ଆମେ ଆଜି ଫେରାଉଛୁ। ଆମେ ତାଙ୍କ जो वैल्यूएबल लैपटॉप और मोबाइल को ଫେରିବା ସମୟରେ ଅତ୍ୟନ୍ତ ହର୍ଷିତ ଅଛୁ। ଏଠି ୟୁପିଡି ଭୁବନେଶ୍ୱର ଅଫିସର ମାନେ ଅତ୍ୟନ୍ତ ପରିଶ୍ରମ କରିକେ ତାଙ୍କ ଡିଟେକ୍ସନ୍ କରିଛନ୍ତି।
ମୋତେ ଏଇଟା 22 ଡେଜ୍, କିନ୍ତୁ ମୋତେ କହିଥିଲେ ଯେ ନାଇଁ, ମୁଁ ଚେଷ୍ଟା କରୁଛି 15-20 ଦିନ ଭିତରେ ଫେରେଇ ଦେବି। କିନ୍ତୁ ମୋର କେବେ ଆଶା ନଥିଲା ଯେ ମୁଁ ମୋ ଫୋନ୍ଟି ଫେରି ପାଇବି।
ଏତେ କମ୍ ସମୟ ଭିତରେ ପାଇଲେ, କେତେ ଖୁସି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆଉ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ପ୍ରଶାସନ ଆଉ ପୋଲିସ ଭାଇମାନଙ୍କୁ, ବହୁତ ବହୁତ ଧନ୍ୟବାଦ।